ଅନ୍ତର୍ଜାତୀୟ ସ୍ତରରେ ପାକିସ୍ତାନକୁ ବଡ଼ ଝଟକା। ଅବଦୁଲ ରେହମାନ ମାକ୍କିକୁ ଗ୍ଲୋବାଲ ଟେରୋରିଷ୍ଟ ଘୋଷଣା କଲା ଜାତିସଂଘ ସୁରକ୍ଷା ପରିଷଦ। 2022ରେ ଭାରତର ପ୍ରସ୍ତାବ ବିରୋଧରେ ପାକ୍ ଆତଙ୍କବାଦୀକୁ ସମର୍ଥନ ଜଣାଇଥିଲା ଚୀନ। ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ଆଜି ଦ୍ୱିତୀୟ ଦିନ। ଫୋକସ୍ରେ 2023। 9ଟି ରାଜ୍ୟ ବିଧାନସଭା ନିର୍ବାଚନରେ ଜିତିବାକୁ ବିଜେପିର ରଣନୀତି। ଆଜି ସମ୍ବୋଧନ କରିବେ ନରେନ୍ଦ୍ର ମୋଦି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଡିଓ ନାରାୟଣ ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 5ଟି ସ୍ଥାନରେ ରେଡ୍। ଚଢ଼ାଉରେ 3 ଡିଏସ୍ପି, 10 ଇନ୍ସପେକ୍ଟର, 4 ଏଏସ୍ଆଇ ସାମିଲ। କଟକରେ ମଧୁପାଟଣା ଶ୍ରୀରାମନଗରରେ 3 ବର୍ଷର ସାବତ ପୁଅକୁ ମାରି ମାର ଆତ୍ମହତ୍ୟା ଘଟଣା। ମୃତ ଶିଳ୍ପୀଙ୍କ ସ୍ୱାମୀ ସନ୍ତୋଷ ଖୁଣ୍ଟିଆକୁ ଗିରଫ କଲା ମଧୁପାଟଣା ଥାନା ପୋଲିସ। ନିର୍ଯାତନା ଓ ହତ୍ୟା ଅଭିଯୋଗ ଆଣିଛନ୍ତି ଶିଳ୍ପୀଙ୍କ ପରିବାର ଲୋକେ। କଟକ ଜିଲ୍ଲା ବାଙ୍କି ନିସ୍ତିପୁର ଗାଁର ପୂର୍ବତନ ସରପଞ୍ଚଙ୍କ ଘର ଉପରକୁ ବୋମା ମାଡ଼। ବାଇକ୍ରେ ଆସି ବୋମା ମାଡ଼ କଲେ ଦୁଇ ଦୁର୍ବୃତ୍ତ। ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ସିସିଟିଭିରେ କଏଦ ହୋଇଛି ବୋମା ମାଡ଼ର ଭିଜୁଆଲ। 5ଟି ଅଫୁଟା ବୋମା ଉଦ୍ଧାର, ପୋଲିସର ତଦନ୍ତ ଜାରି। ଆଜି 24 ଘଣ୍ଟିଆ କେନ୍ଦ୍ରାପଡ଼ା ବନ୍ଦ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅନ୍ୟତ୍ର ସ୍ଥାନାନ୍ତର ପ୍ରତିବାଦରେ କେନ୍ଦ୍ରାପଡ଼ା ମେଡିକାଲ ବଞ୍ଚାଅ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ଡାକରା। ବନ୍ଦକୁ ବିଭିନ୍ନ ରାଜନୈତିକ ଦଳ ଓ ସାମାଜିକ ସଂଗଠନର ସମର୍ଥନ।